ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ବିହାରରେ ବଢ଼ିଲା ସାମ୍ବାଦିକଙ୍କ ପେନ୍ସନ୍ ରାଶି, ଏବେ ପାଇବେ 15,000 ଟଙ୍କା। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟର ସାମ୍ବାଦିକଙ୍କ ପାଇଁ ଆସିଛି ଖୁସି ଖବର। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସାମ୍ବାଦିକଙ୍କ ପେନ୍ସନ୍ ରାଶି ବୃଦ୍ଧିର ଘୋଷଣା କରିଛନ୍ତି। ମାନ୍ୟତାପ୍ରାପ୍ତ ସାମ୍ବାଦିକଙ୍କ ପେନ୍ସନ୍ ରାଶି ବୃଦ୍ଧି କରାଯାଇଛି। ସେମାନଙ୍କୁ ଏବେ ମାସିକ 6,000 ଟଙ୍କା ବଦଳରେ ମିଳିବ 15,000 ଟଙ୍କା। ସେମାନଙ୍କ ମୃତ୍ୟୁ ପରେ ପେନ୍ସନ୍ ହକଦାରଙ୍କୁ ମିଳିବ ମାସିକ 3,000 ଟଙ୍କା ବଦଳରେ 10,000 ଟଙ୍କା। ରାଜ୍ୟରେ ଏହି ପେନ୍ସନର ନାମ ରହିଛି ବିହାରର ସାମ୍ବାଦିକ ସମ୍ମାନର ପେନ୍ସନ୍ ଯୋଜନା। ବିଶ୍ୱରେ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନମ୍ବର 1 ଲୋକପ୍ରିୟ ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ର୍ୟାଙ୍କରେ ନମ୍ବର 1 ଲୋକପ୍ରିୟ ନେତା ଅଟନ୍ତି। ପୁଣି ଥରେ ଏହା ପ୍ରମାଣିତ ହୋଇଛି। ଆମେରିକାର ବ୍ୟବସାୟିକ ଗୁଇନ୍ଦା କମ୍ପାନୀ ମର୍ଣ୍ଣିଂ କନସଲ୍ଟ ଚଳିତ ଜୁଲାଇ ମାସରେ ଏକ ସର୍ଭେ ରିପୋର୍ଟ ପ୍ରକାଶ କରିଛି। ଏଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 75% ଲୋକଙ୍କ ଅନୁମୋଦନ ରେଟିଂ ମିଳିଛି। ସର୍ଭେରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 8 ନମ୍ବରରେ ରହିଛନ୍ତି। ମୋଟ 20ଟି ଦେଶର ନେତାଙ୍କ ମୂଲ୍ୟାଙ୍କନ କରାଯାଇଥିଲା। ଦକ୍ଷିଣ କୋରିଆର ରାଷ୍ଟ୍ରପତି ଲି ଜା ମିୟୁଙ୍ଗ 59% ରେଟିଂରେ ସେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ମୋଦିଙ୍କୁ 75% ଲୋକଙ୍କ ରେଟିଂ ମିଳିଥିବା ବେଳେ 7% ଲୋକ ନିଷ୍ପତ୍ତି ନ ନେଇଥିଲେ ଏବଂ 18% ଲୋକଙ୍କ ସେଠାରେ ଭିନ୍ନ ମତ ରହିଥିଲା। ବିହାରରେ ଭୋଟର ତାଲିକାରୁ କଟିବେ 64 ଲକ୍ଷ ଲୋକ, ଅଗଷ୍ଟରୁ ସାରା ଦେଶରେ ସଂଶୋଧନ। ବିହାରରେ ନୂତନ ଭୋଟର ତାଲିକା ପ୍ରସ୍ତୁତ ହେଉଛି। ପୁରୁଣା ଭୋଟର ତାଲିକାରେ ସ୍ୱତନ୍ତ୍ର ସଂଶୋଧନ ଚାଲିଛି। ନୂତନ ଭୋଟର ତାଲିକା ପାଇଁ 7 କୋଟି 23 ଲକ୍ଷ ନାମ ଅନ୍ତର୍ଭୁକ୍ତ କରାଯାଇଛି। 7 କୋଟି 89 ଲକ୍ଷ ନାମ ପୁରୁଣା ତାଲିକାରେ ରହିଥିଲା। ସେଥିରୁ 64 ଲକ୍ଷ ନାମ ବାଦ ଦିଆଯିବ ବୋଲି ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ଯେଉଁମାନେ ଗଣନା ଫର୍ମ ଦାଖଲ କରିଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଅନୁପ୍ରବେଶକାରୀଙ୍କୁ ମଧ୍ୟ ବାଦ ଦିଆଯାଇପାରେ। ଭାରତୀୟ ରେଳବାଇର ବଡ଼ ସଫଳତା, ସଫଳ ହେଲା ହାଇଡ୍ରୋଜେନ୍ ଟ୍ରେନ୍। ଭାରତୀୟ ରେଳବାଇ ଇତିହାସ ରଚିଛି। ପ୍ରଥମ ଥର ପାଇଁ ହାଇଡ୍ରୋଜେନ୍ ଟ୍ରେନ୍ ଚଳାଚଳ ସଫଳ ହୋଇଛି। ଏହି ପରୀକ୍ଷଣ ଚେନ୍ନାଇର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ କରାଯାଇଛି। ଆଗାମୀ ଅଗଷ୍ଟ ମାସ ଶେଷ ସୁଦ୍ଧା ଦେଶରେ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ଚଳାଇବାକୁ ପ୍ରସ୍ତୁତ କରାଯାଇଛି। ଏହା ଜିନ୍ଦ ସୋନିପତ 90 କିଲୋମିଟର ଦୂରରେ ଚାଲିବ। ଏହା ଏକ ନନ୍ ଏସି ଟ୍ରେନ୍ ହେବ। ଏଥିରେ ଦୁଇଟି ହାଇଡ୍ରୋଜେନ୍ ଇଞ୍ଜିନ୍ ରହିବ। ଟ୍ରେନ୍ରେ ଆଠଟି ଯାତ୍ରୀବାହୀ କୋଚ୍ ରହିବ ବୋଲି ଏଥିରୁ ଜଣାପଡ଼ିଛି। ଦିଲ୍ଲୀ ସରକାର କଲେ ନିୟମ, ସମସ୍ତ ଔଷଧ ଦୋକାନୀଙ୍କ ପାଇଁ ସିସିଟିଭି ବାଧ୍ୟତାମୂଳକ। ଦିଲ୍ଲୀ ସରକାର ଔଷଧ ଦୋକାନୀଙ୍କ ପାଇଁ ନୂତନ ନିୟମ କରିଛନ୍ତି। ପ୍ରତ୍ୟେକ ଦୋକାନୀ ସିସିଟିଭି ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ଜୁଲାଇ 31 ତାରିଖକୁ ଡେଡଲାଇନ୍ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ Delhi All Medical Chemist Association and Retail Distribution Chemist ଆଲାଏନ୍ସକୁ ଏହାକୁ ନେଇ ସେ ମଧ୍ୟ ଚିଠି କରାଯାଇଛି। ଭୂସ୍ଖଳନ ଯୋଗୁଁ କେଦାରନାଥ ରାସ୍ତା ବନ୍ଦ, ଯବାନଙ୍କ ସହାୟତାରେ ପର୍ଯ୍ୟଟକ ଫେରୁଛନ୍ତି। ଅଚାନକ ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ କେଦାରନାଥ ଯାତ୍ରା ବାଧାପ୍ରାପ୍ତ ହୋଇଛି। ଗୌରୀକୁଣ୍ଡ ଦେଇ ଯାଇଥିବା କଂକ୍ରିଟ ରୁଟ୍କୁ ରାତିରୁ ବନ୍ଦ କରାଯାଇଛି। ରାସ୍ତା ସଫା କରିବାକୁ ପ୍ରଶାସନ ପକ୍ଷରୁ ଆପ୍ରାଣ ଉଦ୍ୟମ ଜାରି ରହିଛି। କେଦାରନାଥରୁ ଫେରୁଥିବା ପର୍ଯ୍ୟଟକମାନେ ଏହି ସମସ୍ୟାରେ ପଡ଼ି ରହୁଛନ୍ତି। ସେମାନଙ୍କୁ ପୁଲିସ, ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଯବାନରେ ବାଟ ଦେଖାଇ ବାହାରକୁ ଆଣୁଛନ୍ତି। ରୁଦ୍ରପ୍ରୟାଗ ଜିଲ୍ଲାର ଅଧିକାଂଶ ସ୍ଥାନ ଏବେ ବର୍ଷା ଜଳରେ ବୁଡ଼ି ରହୁଛି। ମହାରାଷ୍ଟ୍ରରେ ଲଡ଼କି ବେହେନ ଯୋଜନାରେ ଠକେଇ, 14,000 ପୁରୁଷଙ୍କୁ ଫାଇଦା। ମହାରାଷ୍ଟ୍ର ସରକାର ଲଡ଼କି ବେହେନ ଯୋଜନାରେ ବଡ଼ ଧରଣର ଠକେଇ ଧରିଛନ୍ତି। ଏହି ଯୋଜନାରୁ 12,289 ଜଣ ପୁରୁଷ ଫାଇଦା ଉଠାଇଥିବା ନେଇ ପଦାକୁ ଆସିଛି। ଏହି ଯୋଜନା ରାଜ୍ୟରେ 2024 ଅଗଷ୍ଟ ମାସରୁ ଆରମ୍ଭ ହୋଇଯାଇଥିଲା। 21ରୁ 65 ବର୍ଷରେ ଆର୍ଥିକରେ ଥିବା ଦୁର୍ବଳ ମହିଳାମାନଙ୍କୁ ମାସିକ 1500 ଟଙ୍କା ସହାୟତା ପ୍ରଦାନ ଯୋଜନାର ଉଦ୍ଦେଶ୍ୟ ରହିଥିଲା। ଏବେ ହିତାଧିକାରୀଙ୍କ ଅଡିଟ୍ ହେବାକୁ ଜଣାପଡ଼ିଛି। ପୁରୁଷମାନେ ମଧ୍ୟ ଏହି ଯୋଜନାରୁ ଫାଇଦା ଉଠାଉଛନ୍ତି। ସେମାନେ ବିଭିନ୍ନ ପ୍ରକାର ଜାଲ ଡକୁମେଣ୍ଟ ବଦଳରେ ଏହାର ହିତାଧିକାରୀ ହୋଇଯାଇଥିଲେ। ଫଳରେ ରାଜ୍ୟ ରାଜକୋଷରୁ 21 କୋଟି 44 ଲକ୍ଷ ଟଙ୍କା ମଧ୍ୟ କ୍ଷତି ହୋଇଛି। ଇରାନ ସରକାରଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ରର ଆଶଙ୍କା, 50,000 ଅଧିକାରୀ ସାମିଲ। ଇରାନର ଶେଷ ମହମ୍ମଦ ରେଜା ତଥା ପିଭିଲାନୀଙ୍କ ପୁଅ ତଥା ରେଜା ପିଭିଲାନୀ ବିଗତ 45 ବର୍ଷ ଧରି ସେ ନିର୍ବାସନରେ ରହୁଛନ୍ତି। ଏବେ ସେ ଦାବି କରିଛନ୍ତି, ଦେଶରେ 50,000ରୁ ଅଧିକ ଅଧିକାରୀ ଏକ ଗୁପ୍ତ ମଞ୍ଚରେ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅଧିକ ସେନା ଅଧିକାରୀ ରହିଛନ୍ତି। ସମସ୍ତଙ୍କ ଲକ୍ଷ୍ୟ ଯେ ଇରାନର ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କୁ ପଦଚ୍ୟୁତ କରିବା, ଦେଶରେ ଏକ ଗଣତନ୍ତ୍ର ସରକାର ପ୍ରତିଷ୍ଠା କରିବା ଏହି ମଞ୍ଚର ଉଦ୍ଦେଶ୍ୟ। ଏବେ ଡିଜିଟାଲ ନେଟୱାର୍କରେ ଅନେକ ସାମିଲ ହୋଇ ମଧ୍ୟ ରହିଛନ୍ତି। ଲୋକସଭାରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ 17 ଜଣ ସାଂସଦଙ୍କୁ ସଂସଦର ରତ୍ନ ପୁରସ୍କାର। 17 ଜଣ ସାଂସଦଙ୍କୁ ସଂସଦର ରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଛି। ଲୋକସଭାରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଏମାନଙ୍କୁ ସମ୍ମାନ ମିଳିଛି। ଏମାନଙ୍କ ମଧ୍ୟରେ ଏନ୍ସିପିର ସୁପ୍ରିୟା ସୁଲେ, ବିଜେପିର ରବି କିଶନ, ଶିବସେନାର ଅରବିନ୍ଦ ସାୱନ୍ତ, ବିଜେପିର ଭର୍ତ୍ତୃହରି ମହତାବ, କ୍ରାନ୍ତିକାରୀ ତଥା ସମାଜ ପାର୍ଟିର ଏନ୍ ପ୍ରେମଚନ୍ଦ୍ର ପ୍ରମୁଖ ରହିଛନ୍ତି। ସଂସଦ ରତ୍ନ ପୁରସ୍କାର ବ୍ୟତୀତ ଚାରୋଟି ଜରି ପୁରସ୍କାର ମଧ୍ୟ ଏମାନଙ୍କୁ ପ୍ରଦାନ କରାଯାଇଥିଲା। ଏଥିସହିତ ପ୍ରଭାବଶାଳୀ ସ୍ଥାୟୀ କମିଟିକୁ ମଧ୍ୟ ସମ୍ମାନିତ କରାଯାଇଛି। ଏହା ମଧ୍ୟରେ ରହିଛି ଭର୍ତ୍ତୃହରି ମହତାବଙ୍କ ଅଧ୍ୟକ୍ଷତାରେ ଥିବା ଆର୍ଥିକ ସ୍ଥାୟୀ କମିଟି ଏବଂ ଚରଣଜିତ ସିଂ ଚନ୍ନିଙ୍କ ଅଧ୍ୟକ୍ଷତାରେ ଥିବା କୃଷି ସମ୍ପର୍କିତ ସ୍ଥାୟୀ କମିଟି। ବିହାରରେ ଚଳନ୍ତା ଆମ୍ବୁଲାନ୍ସରେ ହୋମଗାର୍ଡ ପରୀକ୍ଷାର୍ଥୀଙ୍କୁ ଗଣବଳାତ୍କାର। ବିହାରରେ ପୁଣି ଥରେ ଏକ ଅମାନବୀୟ ଘଟଣା ପଦାକୁ ଆସିଛି। ଗତ 24 ତାରିଖ ଦିନ ବୋଧଗୟା ଜିଲ୍ଲାରେ ହୋମଗାର୍ଡ ପରୀକ୍ଷାର ଫିଜିକାଲ ଟେଷ୍ଟ ଚାଲିଥିଲା। ଏହି ସମୟରେ ଜଣେ ମହିଳା ପରୀକ୍ଷାର୍ଥୀ ଅସୁସ୍ଥ ହୋଇ ଅଚେତ ହୋଇଯାଇଥିଲେ। ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ ହସ୍ପିଟାଲ ସ୍ଥାନାନ୍ତରଣ କରାଯାଇଥିଲା। ଆମ୍ବୁଲାନ୍ସରେ ତାଙ୍କୁ ଅଚେତ ଅବସ୍ଥାରେ ଗଣବଳାତ୍କାର କରାଯାଇଥିଲା। ସେ ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତରଙ୍କୁ ଏହା ମଧ୍ୟ ଜଣାଇଥିଲେ। ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷାରେ ଜଣାପଡ଼ିଥିଲା ଯେ ତାଙ୍କୁ ବଳାତ୍କାର କରାଯାଇଛି ବୋଲି। ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପର ପୁରୁଣା କଣ୍ଟ୍ରାକ୍ଟକୁ ବାତିଲ କଲେ ସରକାର। ଭୁବନେଶ୍ୱର ମେଟ୍ରୋ ରେଳ କଣ୍ଟ୍ରାକ୍ଟକୁ ନେଇ ରାଜ୍ୟ ସରକାର ବାତିଲ କରିଛନ୍ତି। ରାଜ୍ୟର ପୂର୍ବ ସରକାର ସିଆଇଜିଏଲ୍ ଇଣ୍ଡିଆ ଲିମିଟେଡ୍ ଏବଂ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଲିମିଟେଡ୍କୁ କଣ୍ଟ୍ରାକ୍ଟ ଦେଇଥିଲେ। କିନ୍ତୁ ଏହି ଦୁଇ କମ୍ପାନୀ ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ କ୍ଷତିପୂରଣ ଦେଇନାହାନ୍ତି କି ସର୍ତ୍ତ ମଧ୍ୟ ପାଳନ କରୁନାହାନ୍ତି। ତେଣୁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା ସବ୍ କମିଟି ଭୁବନେଶ୍ୱର ମେଟ୍ରୋ ଏବଂ ରାଜଧାନୀର ଭିଡ଼ ହ୍ରାସ ସମ୍ପର୍କରେ କିଛି ଦିନ ତଳେ ଆଲୋଚନା କରିଥିଲେ। ତେବେ ମେଟ୍ରୋ ପ୍ରସ୍ତାବର ଭାଗ୍ୟ କ'ଣ ହେବ, ତାହା ମଧ୍ୟ ସ୍ଥିର ହୋଇପାରି ନାହିଁ। ନାସାର ଟ୍ରାସର ମିଶନ ପୃଥିବୀର ଚୁମ୍ବକୀୟ ଢାଲର ରହସ୍ୟ ଖୋଜିବ। ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ଅଧିକ ଭଲ ଭାବରେ ବୁଝିବା ପାଇଁ ଆମେରିକା ମହାକାଶ ସଂସ୍ଥା ନାସା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ନାସା ଟ୍ରାସର୍ସ ନାମକ ଦୁଇଟି ଯାଆଁଲା ସାଟେଲାଇଟକୁ ସଫଳତାର ସହିତ ମହାକାଶକୁ ପଠାଇ ଦେଇଛି। ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସୂର୍ଯ୍ୟଙ୍କଠାରୁ ଆସୁଥିବା ଶକ୍ତିଶାଳୀ କଣିକା ଏବଂ ମହାକାଶ ଝଡ଼ରୁ ଆମ ଗ୍ରହର ଚୁମ୍ବକୀୟ ଢାଲ କିପରି ଭାବେ ଆମକୁ ରକ୍ଷା କରେ, ତାହା ଉପରେ ଅଧ୍ୟୟନ କରିବା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ଚୀନର ବଡ଼ ଧରଣର ପଦକ୍ଷେପ, ଆମେରିକାକୁ ଦେବ ଟକ୍କର। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଚୀନ ଏକ ବଡ଼ ଘୋଷଣା କରିଛି। ଆମେରିକା ସହିତ ବଢ଼ୁଥିବା ପ୍ରତିଦ୍ୱନ୍ଦିତା ମଧ୍ୟରେ ଚୀନ ଏଆଇ ଉପରେ ବିଶ୍ୱସ୍ତରୀୟ ସହଯୋଗ ପାଇଁ ଏକ ସଂଗଠନ ଗଠନ କରିବାକୁ ପ୍ରସ୍ତାବ ଦେଇଛି। ସଂଘାଇରେ ଆୟୋଜିତ ବିଶ୍ୱ ଏଆଇ ସମ୍ମିଳନୀରେ ଚୀନର ପ୍ରଧାନମନ୍ତ୍ରୀ ତଥା ଲି କିଆଙ୍ଗ କହିଛନ୍ତି ଯେ ଏଆଇ ଟେକ୍ନୋଲୋଜି କେବଳ କିଛି ଦେଶରେ ନିୟନ୍ତ୍ରଣ ରଖିବା ଏହା ଉଚିତ ନୁହେଁ। ସେ କହିଛନ୍ତି, ଚୀନ ନିଜର ଏଆଇ ଜ୍ଞାନକୌଶଳକୁ ବିକଶୀଳ ଦେଶମାନଙ୍କ ସହିତ ବାଣ୍ଟିବାକୁ ମଧ୍ୟ ଇଚ୍ଛୁକ ରହୁଛି। ଓପନ୍ ଏଆଇକୁ ବଡ଼ ଝଟକା ଦେଲା ମେଟା, ନେଇଗଲା ପ୍ରମୁଖ ଗବେଷକଙ୍କୁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ କ୍ଷେତ୍ରରେ କମ୍ପାନୀମାନଙ୍କ ମଧ୍ୟରେ ଚାଲିଥିବା ପ୍ରତିଯୋଗିତା ଆହୁରି ତୀବ୍ର ହୋଇଯାଇଛି। ଫେସବୁକର ମୂଳ କମ୍ପାନୀ ମେଟା ନିଜର ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଓପନ୍ ଏଆଇକୁ ବଡ଼ ଝଟକା ଦେଇଛି। ମେଟା ଓପନ୍ ଏଆଇର ଜଣେ ପ୍ରମୁଖ ଏଆଇ ଗବେଷକଙ୍କୁ ସେଙ୍ଗଜିଆ ଝାଙ୍ଗଙ୍କୁ ନିଜ କମ୍ପାନୀରେ ନିଯୁକ୍ତି ଦେଇଛି। ସେଙ୍ଗଜିଆ ଓପନ୍ ଏଆଇରେ ଜିପିଟି-3 ଏବଂ ସୋର ଭଳି ଗୁରୁତ୍ୱପୂର୍ଣ୍ଣ ମଡେଲ ଉପରେ କାମ କରୁଥିବା ଟିମ୍ର ଜଣେ ମୁଖ୍ୟ ସଦସ୍ୟ ଥିଲେ। ବର୍ତ୍ତମାନ ଏଆଇ କ୍ଷେତ୍ରରେ ଶ୍ରେଷ୍ଠ ବୈଜ୍ଞାନିକମାନଙ୍କୁ ନିଜ ପାଖକୁ ଆଣିବା ପାଇଁ ଏକ ପ୍ରକାର ଯୁଦ୍ଧ ଚାଲିଛି। ମେଟାର ସିଇଓ ମାର୍କ ଜୁକରବର୍ଗ ନିଜେ ଏହି ପ୍ରଯୁକ୍ତି ପ୍ରକ୍ରିୟାରେ ମଧ୍ୟ ସାମିଲ ହୋଇଛନ୍ତି। ଏହି ପଦକ୍ଷେପ ଦ୍ୱାରା ମେଟା ନିଜର ଏଆଇ ଟିମ୍କୁ ଆହୁରି ମଜବୁତ କରିପାରିବ। ମଝି ଆକାଶରେ ହୋଇଥାନ୍ତା ଦୁଇଟି ବିମାନ ମଧ୍ୟରେ ଧକ୍କା, 500 ଫୁଟରୁ ଖସି ବର୍ତ୍ତିଗଲା। ଆମେରିକାର ଲସ୍ ଏଞ୍ଜେଲ୍ସ ଆକାଶରେ ଦୁଇଟି ବିମାନ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅପରାହ୍ନରେ ସାଉଥ ୱେଷ୍ଟ ଫ୍ଲାଇଟ୍ ହଲିଉଡ ବୁରବାଙ୍କ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲେ। ଏହା ଲାସ୍ ଭେଗସ୍ ସହରକୁ ଯାଉଥିଲେ। ବିମାନଟି 14,100 ଫୁଟ ଉଚ୍ଚରେ ଉଡ଼ୁଥିଲା। ଅଚାନକ ପାଇଲଟ ଦେଖିଥିଲେ କି ଏକ ହକର ହଣ୍ଟର ବିମାନ ସମାନ ଉଚ୍ଚତାରେ ବିପରୀତ ଦିଗରୁ ଆସୁଛି। ଦୁର୍ଘଟଣା ନିଶ୍ଚିତ ଜାଣି ପାଇଲଟ ବିନା ବିଳମ୍ବରେ ବିମାନଟିକୁ ପ୍ରାୟ 500 ଫୁଟ ତଳକୁ ଖସାଇ ଦେଇଥିଲେ। କେଇ ସେକେଣ୍ଡ ମଧ୍ୟରେ ବିମାନଟି 13,625 ଫୁଟକୁ ଖସି ଆସିଥିଲା। ତେବେ ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ପରେ ବିମାନଟି ନିରାପଦରେ ଗନ୍ତବ୍ୟସ୍ଥଳରେ ଅବତରଣ କରିଥିଲା। ଘଟଣା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସାଉଥ ୱେଷ୍ଟ ଏୟାରଲାଇନ୍ସ। ଆସନ୍ତାକାଲି ସୁପ୍ରିମକୋର୍ଟରେ ଜଷ୍ଟିସ୍ ବର୍ମା ମାମଲାର ହେବ ଶୁଣାଣି। ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ମାମଲାରେ ଶୁଣାଣି ହେବ ସୁପ୍ରିମକୋର୍ଟରେ। ଆସନ୍ତାକାଲି ଏଥିପାଇଁ ତାରିଖ ଧାର୍ଯ୍ୟ ହୋଇଛି। ତାଙ୍କ ପାଇଁ ନିରପେକ୍ଷ ବିଚାର ହୋଇନଥିବା ନେଇ ଅଭିଯୋଗ କରି ଜଷ୍ଟିସ୍ ବର୍ମା ସୁପ୍ରିମକୋର୍ଟରେ ପିଟିସନ ପକାଇଥିଲେ। ଗତ ମାସ 14 ତାରିଖରେ ଜଷ୍ଟିସ୍ ବର୍ମାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀଙ୍କୁ ବିଡ଼ା ବିଡ଼ା ପୋଡ଼ା 500 ଟଙ୍କିଆ ବଣ୍ଡଲ ମିଳିଥିଲା। ଏହି ଟଙ୍କା କାହାର ଏବଂ ଏହାକୁ ନେଇ ବିବାଦ ମଧ୍ୟ ଏପର୍ଯ୍ୟନ୍ତ ଛିଡ଼ି ଯାଇଥିଲା। ଛତିଶଗଡ଼ରେ 4, ଝାଡ଼ଖଣ୍ଡରେ 3 ଜଣ ନକ୍ସଲ ନିହତ, ବିପୁଳ ଅସ୍ତ୍ର ପରିମାଣର ଜବତ। ଛତିଶଗଡ଼ର ବିଜାପୁରରେ ଯବାନଙ୍କ ମଧ୍ୟରେ କମ୍ବିଂ ଅପରେସନ ସମୟରେ 4 ଜଣ ନକ୍ସଲ ନିହତ ହୋଇଛନ୍ତି। ଘଞ୍ଚ ଜଙ୍ଗଲରେ କମ୍ବିଂ ସମୟରେ ନକ୍ସଲମାନେ ଗୁଳିମାଡ଼ କରିଥିଲେ। ପାଲଟା ଜବାବରେ ନକ୍ସଲ ମଧ୍ୟ ପଲାୟନ କରିଥିଲେ। ସେଠାରୁ 4 ଜଣ ନକ୍ସଲଙ୍କ ମୃତଦେହ ଜବତ କରାଯାଇଥିଲା। ଯବାନମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଏଥିସହିତ ଇନସାସ, ଏଲ୍ଆର୍ସି ଏବଂ ବିପୁଳ ଗୁଳିଗୋଳା ମଧ୍ୟ ମିଳିଛି। ସେପରି ଝାଡ଼ଖଣ୍ଡରେ 3 ଜଣ ନକ୍ସଲ ନିହତ ହୋଇଛନ୍ତି। ଝାଡ଼ଖଣ୍ଡର ଗୁମଲା ଜିଲ୍ଲାରେ ଯବାନଙ୍କ ସହିତ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। 3 ଜଣ କ୍ୟାଡର ଝାଡ଼ଖଣ୍ଡର ଜନମୁକ୍ତି ପରିଷଦର ସେମାନେ ସଦସ୍ୟ ରହୁଛନ୍ତି। ମୃତଦେହ ନିକଟରୁ ଗୋଟିଏ AK-47 ଏବଂ 2ଟି ଇନସାସ୍ ମଧ୍ୟ ପ୍ରାପ୍ତ ହୋଇଛି। ମଣିପୁରରେ 5 ଜିଲ୍ଲାରେ ଯବାନଙ୍କ ବ୍ୟାପକ ତଲାସି, 90 ବନ୍ଧୁକ ଜବତ। ମଣିପୁରର 5ଟି ଉପଦ୍ରବ ଜିଲ୍ଲାରେ ଯବାନମାନେ ବ୍ୟାପକ ତଲାସି ଅଭିଯାନ ଚଳାଇଛନ୍ତି। ଅଭିଯାନରେ ରାଜ୍ୟ ପୁଲିସ, CRPF, BSF, Assam rifles ଏବଂ ସେନା ପ୍ରମୁଖ ସେଠାରେ ଉପସ୍ଥିତ ରହିଛନ୍ତି। ଇମ୍ଫାଲ, ଇଟେ, କମ୍ପାଲ ୱେଷ୍ଟ ବା ଥୋବଲା, କାଚିଗିଂ ଏବଂ ବିଷ୍ଣୁପୁର ଜିଲ୍ଲାରେ ଏକକାଳୀନ ତଲାସି କରାଯାଉଛି। ତଲାସିରେ ପ୍ରାୟ 90ଟି ବନ୍ଧୁକ, 728ଟି ଗୁଳି ମିଳିଛି ଏବଂ ବିସ୍ଫୋରକ ମଧ୍ୟ ଜବତ କରାଯାଇଛି। ଜବତ ବନ୍ଧୁକ ମଧ୍ୟରେ AK ସିରିଜର 3, ଗୋଟିଏ MM16 ରାଇଫଲ, 5ଟି ଇନସାସ୍, ଗୋଟିଏ LMG, 4ଟି LRCL, 20ଟି ପିସ୍ତଲ, 4ଟି କାର୍ବାଇନ୍, 7ଟି 30 ରାଇଫଲ ମଧ୍ୟ ସେଠାରେ ସ୍ଥାପିତ ରହିଥିଲା। ଥାଇଲାଣ୍ଡ ଏବଂ କାମ୍ବୋଡ଼ିଆ ଯୁଦ୍ଧ ମଧ୍ୟରେ 33 ଜଣ ମୃତ, ଶାନ୍ତି ପାଇଁ ଆହ୍ୱାନ। ସହସ୍ରାଧିକ ବର୍ଷର ପୁରୁଣା ଦୁଇଟି ଶିବ ମନ୍ଦିରକୁ ନେଇ ଥାଇଲାଣ୍ଡ ଏବଂ କାମ୍ବୋଡ଼ିଆ ହୋଇଛନ୍ତି ମୁହାଁମୁହିଁ। 3 ଦିନର ଯୁଦ୍ଧରେ ଏପର୍ଯ୍ୟନ୍ତ 33 ଜଣଙ୍କ ପ୍ରାଣହାନି ଘଟିଛି। କମ୍ବୋଡ଼ିଆରେ 13 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 71 ଜଣ ଆହତ ହୋଇଛନ୍ତି। ଥାଇଲାଣ୍ଡରେ 20 ଜଣଙ୍କ ମୃତ୍ୟୁ ଘଟିଛି। ଯୁଦ୍ଧ ପାଇଁ ଉଭୟ ଦେଶର ପରସ୍ପର ଉପରେ ଦୋଷାରୋପ କରୁଛନ୍ତି। କାମ୍ବୋଡ଼ିଆ ପ୍ରଧାନମନ୍ତ୍ରୀ ହୁନ୍ ମାନେଟ୍ କହିଛନ୍ତି ଯେ ଜୁଲାଇ 24 ତାରିଖରେ ମାଲେସିଆ ମଧ୍ୟସ୍ଥତାରେ ଯୁଦ୍ଧବିରତି ପାଇଁ ମଧ୍ୟ ସହମତି ହୋଇଥିଲା। ଶ୍ରମିକମାନଙ୍କୁ ମାଗଣା ଆଇନଗତ ସହାୟତା ଦେବାକୁ ଆରମ୍ଭ ହେଲା ନୂତନ ଯୋଜନା, ବୀର ପରିବାର ସହାୟତା ଯୋଜନା। ଜାତୀୟ ନ୍ୟାୟିକ ସେବା ପ୍ରାଧିକରଣ ବା NLCL ପକ୍ଷରୁ ଏହା ଆରମ୍ଭ ହୋଇଛି। ସୈନିକମାନଙ୍କୁ ଆନୁଷ୍ଠାନିକ ଭାବରେ ଆଇନଗତ ସହାୟତା ପ୍ରଦାନ କରାଯିବ। ଏହା ଏକ ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି ସୁପ୍ରିମକୋର୍ଟର ବିଚାରପତି ତଥା ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଜିଲ୍ଲା, ରାଜ୍ୟ, କେନ୍ଦ୍ର ସରକାର ବୋର୍ଡରରେ ଥିବା ଆଇନଗତ ସେବା କ୍ଲିନିକ୍ ମାଧ୍ୟମରେ ଏହି ଯୋଜନାର କ୍ରିୟାନ୍ୱିତ ହେବ। ଉଭୟ କାର୍ଯ୍ୟରତ ଏବଂ ଅବସରପ୍ରାପ୍ତ ସୈନିକମାନେ ଏଠାରୁ ଆଇନଗତ ସେବା ମଧ୍ୟ ପାଇପାରିବେ। ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ପରିମଳ କର୍ମଚାରୀଙ୍କୁ 10 ଲକ୍ଷ ଟଙ୍କାର ଜୀବନ ବୀମା। ରାଜ୍ୟରେ ପରିମଳ କର୍ମଚାରୀଙ୍କ ପାଇଁ 10 ଲକ୍ଷ ଟଙ୍କାର ଜୀବନ ବୀମା ମଧ୍ୟ ବ୍ୟବସ୍ଥା ରହିଛି। ଗରିମା ଜାତୀୟ କର୍ମଶାଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଘୋଷଣା କରିଛନ୍ତି। ଏଥିସହିତ କର୍ମକ୍ଷେତ୍ରରେ ଜୀବନହାନି ଘଟିଲେ 30 ଲକ୍ଷ ଟଙ୍କାର ସେମାନଙ୍କୁ ସହାୟତା ମିଳିବ। ପରିମଳ ଅର୍ଥାତ୍ ସ୍ୱରେଜ ବା ସେପ୍ଟିକ୍ ଟାଙ୍କି କର୍ମଚାରୀଙ୍କୁ ମୋବାଇଲ ଫୋନ୍ ଏବଂ ପ୍ରଧାନମନ୍ତ୍ରୀ ଆବାସ ସହରୀ ଯୋଜନାରେ ସେମାନଙ୍କୁ ବାସଗୃହ କରାଯିବ। ପରିମଳ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଆସନ୍ତା ଅଗଷ୍ଟ 15ରୁ 30 ତାରିଖ ପର୍ଯ୍ୟନ୍ତ 15 ଦିନିଆ ରାଜ୍ୟବ୍ୟାପୀ ICC କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ପାକିସ୍ତାନ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା, ଭାରତ ସହିତ ଆଲୋଚନା ପାଇଁ ଆଗ୍ରହୀ। ଭାରତ ସହିତ ଆଲୋଚନା ପାଇଁ ଆଗ୍ରହ ପ୍ରକାଶ କରିଛି ପାକିସ୍ତାନ। ଏହାର ସୂଚନା ଦେଇଛନ୍ତି ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ତଥା ବିଦେଶ ମନ୍ତ୍ରୀ ଇସାକ ଦାର। ବାଣିଜ୍ୟ, ଆର୍ଥିକ ପ୍ରସଙ୍ଗ ସହିତ ଆତଙ୍କବାଦ ଉପରେ ମଧ୍ୟ ପାକିସ୍ତାନ ଆଲୋଚନା କରିବାକୁ ଆଗ୍ରହୀ ରହିଛି। ତେବେ ଭାରତର ସହମତି ଆବଶ୍ୟକ ଅଟେ।
ପାକିସ୍ତାନ ଭାରତର ଉତ୍ତରକୁ ଅପେକ୍ଷା କରିଛି। ଆଟଲାଣ୍ଟିକ୍ କାଉନସିଲ ନାମକ ବିଚାର ମଞ୍ଚ ସହିତ ଆଲୋଚନା ଅବସରରେ ସେ ଏହାକୁ ମଧ୍ୟ କହିଛନ୍ତି। ଭାରତ ପକ୍ଷରୁ ସବୁଜ ସଂକେତ ମିଳିଲେ ପାକିସ୍ତାନ ଏହି କ୍ଷେତ୍ରରେ ଅଗ୍ରସର ହେବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ସେପ୍ଟେମ୍ବର 14ରେ ଭାରତ ପାକିସ୍ତାନର ଏସିଆ କପ୍ର ମୁକାବିଲା। ଏସିଆ କପ୍ କ୍ରିକେଟର 17ତମ ସଂସ୍କରଣ କ୍ରୀଡ଼ା ସୂଚୀ ସ୍ଥିର କରାଯାଇଛି। ୟୁଏଇରେ ଏହା ମଧ୍ୟ ଖେଳାଯିବ। ଆସନ୍ତା ସେପ୍ଟେମ୍ବର 9ରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ ଟୁର୍ଣ୍ଣାମେଣ୍ଟ। ଫର୍ମାଟ ହେବ ଟି-20। ସେପ୍ଟେମ୍ବର 14 ତାରିଖରେ ଦୁଇଟି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବ କଡ଼ା ମୁକାବିଲା। ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଦଳ ମଧ୍ୟ ଭାଗ ନେବେ। ଗ୍ରୁପ୍ ଏରେ ଅଛନ୍ତି ଭାରତ, ପାକିସ୍ତାନ, ଓମାନ ଏବଂ ୟୁଏଇ। ଗ୍ରୁପ୍ ବିରେ ରହିଛନ୍ତି ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଏବଂ ହଂକଂ। ରାଉଣ୍ଡ ରବିନ୍ ଫର୍ମାଟରେ ମଧ୍ୟ ଖେଳ ହେବ। ପ୍ରତି ଗ୍ରୁପରୁ ଦୁଇଟି ଟିମ୍ ପରବର୍ତ୍ତୀ ପର୍ଯ୍ୟାୟକୁ ମଧ୍ୟ ଯାଇପାରନ୍ତି। ଭାରତ ଏବଂ ପାକିସ୍ତାନ ପରବର୍ତ୍ତୀ ରାଉଣ୍ଡକୁ ମଧ୍ୟ ଉନ୍ନତ ହେବାର ଆଶା ରହୁଛି। ଏହା ହେଲେ 21 ତାରିଖରେ ଦୁଇ ଦଳ ମଧ୍ୟରେ ମୁକାବିଲା ହୋଇପାରେ। 28 ତାରିଖରେ ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମଧ୍ୟ ମ୍ୟାଚ୍ ଖେଳାଯିବ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଭିତରେ ଗୁମୁଟରେ ଲାଗିବ ନୂତନ କବାଟ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଭିତର ଗୁମୁଟରେ କବାଟକୁ ରଥଯାତ୍ରା ସମୟରେ କାଢ଼ି ଦିଆଯାଇଥିଲା। ଏବେ ମଧ୍ୟ ଏହି ସ୍ଥାନରେ ନୂତନ କବାଟ ଲଗାଇବାକୁ ପଦକ୍ଷେପ ନିଆଯାଇଛି। ସ୍ୱତନ୍ତ୍ର ଧରଣ କାଠରେ ଏହାର ମଧ୍ୟ ନିର୍ମାଣ କରାଯିବ। କବାଟ ଉପରେ ପିତ୍ତଳର ଛାଉଣି ହେବ। ଏହି କାମ ପାଇଁ ଟେଣ୍ଡର ମଧ୍ୟ ଡକାଯାଇଛି। ଆଗାମୀ 2 ମାସ ମଧ୍ୟରେ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥି ନିମନ୍ତେ ପ୍ରାୟ 19,75,000 ଟଙ୍କାର ଖର୍ଚ୍ଚ ଅଟକଳ କରାଯାଇଛି। ଦିବ୍ୟାଙ୍ଗମାନେ ଯେପରି ଉତ୍ତର ଦ୍ୱାର ଦେଇ ଯାଇପାରିବେ, ସେଥିପାଇଁ ୟାର୍ଡ ମଧ୍ୟ କରାଯାଇଛି। ୟାମ କାମ ଏନ୍ଆଇଏ କରୁଛି। ପୂର୍ବରୁ ଶ୍ରୀମନ୍ଦିରର 8ଟି ଦ୍ୱାରର ରୂପ ଛାଉଣି ମଧ୍ୟ ସେଠାରେ ହୋଇସାରିଛି। ୟୁରୋପୀୟ ଦେଶଗୁଡ଼ିକୁ ଟ୍ରମ୍ପଙ୍କ ପରାମର୍ଶ, ଅବୈଧ ପ୍ରବାସୀଙ୍କୁ ରୋକ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଆସିବା ପରଠାରୁ ଅବୈଧ ପ୍ରବାସୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏବେ ସମଗ୍ର ୟୁରୋପରେ ସେମାନଙ୍କୁ ନେଇ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ସ୍କଟଲ୍ୟାଣ୍ଡ ଗସ୍ତ ଅବସରରେ ସେ କହିଛନ୍ତି ଯେ ଅବୈଧ ପ୍ରବାସୀଙ୍କ ବିରୁଦ୍ଧରେ ସମଗ୍ର ୟୁରୋପରୁ ଏକାଠି ହେବା ଉଚିତ। ସେମାନେ ଏକ ପ୍ରକାର ଆକ୍ରମଣକାରୀଙ୍କ ଭଳି କାମ କରୁଛନ୍ତି। ୟୁରୋପକୁ ସେମାନଙ୍କ ଆକ୍ରମଣ ରୋକିବାକୁ ହେବ। କିଛି ଲୋକ ଅବୈଧ ପ୍ରବାସୀଙ୍କୁ ଆଶ୍ରୟ ଦେବାକୁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କ ସଂଖ୍ୟା ବଢ଼ିଲେ ଦିନ ଆସିବ ୟୁରୋପର ମଧ୍ୟ ଅନ୍ତ ଘଟିଯିବ ବୋଲି ସେ ମଧ୍ୟ କହିଛନ୍ତି। ଫିଡେ ମହିଳା ଚେସ୍ ଚାମ୍ପିଅନସିପ୍, ଦିବ୍ୟା ହମ୍ପି ପ୍ରଥମ ଗେମ୍ରେ। ଫିଡେ ମହିଳା ଚେସ୍ ବିଶ୍ୱକପ୍ର ଫାଇନାଲ ଆରମ୍ଭ ହୋଇଯାଇଛି। ଦୁଇଟି ଭାରତୀୟ ଖେଳାଳି WBGM କୋଲାହଲ ହମ୍ପି ଏବଂ IM Divya ଦେଶମୁଖଙ୍କ ମଧ୍ୟରେ ମୁକାବିଲା ହେଉଛି। ଲଢ଼େଇର ପ୍ରଥମ ଗେମ୍ଟି ମଧ୍ୟ ହୋଇଯାଇଛି। ଉଭୟ ଖେଳାଳି ପଏଣ୍ଟ ମଧ୍ୟ ଭାଗ କରିଛନ୍ତି। ଆଜି ଦ୍ୱିତୀୟ କ୍ଲାସିକାଲ ଗେମ୍ ମଧ୍ୟ ଖେଳାଯିବ। ଆଜି ଯିଏ ଜିତିବ ସେ ଚମ୍ପିଆନ ହେବ। ଯଦି ପୁଣି ଡ୍ର ହୁଏ, ତେବେ ଆସନ୍ତାକାଲି ଟାଇବ୍ରେକର ଫଳ ନିଶ୍ଚୟ କରାଯିବ। ଅନ୍ୟପକ୍ଷରେ ଚୀନ WBGM ଚିଙ୍ଗିଜ୍ ଏବଂ ଟାନ୍ ଝେଙ୍ଗଜିଙ୍କ ମଧ୍ୟରେ ତୃତୀୟ ସ୍ଥାନ ପାଇଁ ହେଉଥିଲା ଲଢ଼େଇ ଆଜି ଡ୍ର ହୋଇଯାଇଛି। ଉଭୟ ଖେଳାଳି ପଏଣ୍ଟରେ ମଧ୍ୟ ସମାନ ଭାଗ ନେଇଛନ୍ତି। 18,000 କୋଟି ଟଙ୍କାର ହେବ ବନ୍ଦର ବିକାଶ। ଆଦାନୀ ଜେଏସ୍ଡବ୍ଲ୍ୟୁ କରିବେ ନିବେଶ। ରାଜ୍ୟରେ ନୌବାଣିଜ୍ୟ କ୍ଷେତ୍ରରେ ବିକାଶ ପାଇଁ ବଡ଼ ବ୍ଲୁ ପ୍ରିଣ୍ଟ ହୋଇଛି। ବିଶେଷ କରିକି ଦୁଇଟି ବଡ଼ କମ୍ପାନୀ ଆଦାନୀ ଏବଂ ଜେଏସ୍ଡବ୍ଲ୍ୟୁ ନିବେଶ କରିବାକୁ ଯୋଜନା କରିଛନ୍ତି। ପ୍ରାୟ 18,000 କୋଟି ଟଙ୍କାର ମଧ୍ୟ ନିବେଶ କରାଯିବ। ବନ୍ଦରଗୁଡ଼ିକରେ ଅତ୍ୟାଧୁନିକ ଟେକ୍ନୋଲୋଜି ଏବଂ ବମ୍ପର ବର୍ଥ ବ୍ୟବସ୍ଥା ରପ୍ତାନୀ ଲାଗି ମଧ୍ୟ ନୂତନ ସୁଯୋଗ ପାଇବ। ଗୋପାଳପୁର ବନ୍ଦର ବିକାଶ ପାଇଁ ଆଦାନୀ ପୋର୍ଟସ 16,545 କୋଟି ଟଙ୍କା ଖର୍ଚ୍ଚ କରିବ। ନୌବାଣିଜ୍ୟ କ୍ଷେତ୍ରରେ କୁଶଳୀ ଶ୍ରମଶକ୍ତି ସୃଷ୍ଟି ଲାଗି ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ କ୍ରୁ ଟ୍ରେନିଂ ପ୍ରତିଷ୍ଠା ଏବଂ ଓଡ଼ିଶା ମାରିଟାଇମ୍ ଏକାଡେମୀ ମଧ୍ୟ ସ୍ଥାପନ କରାଯାଉଛି। ବୈତରଣୀ, ସୁବର୍ଣ୍ଣରେଖା, ଜଳକା, ଗମ୍ଭୀର ନଦୀରେ ବନ୍ୟା, ଆଜିଠାରୁ କମିପାରେ ବର୍ଷା। ଲଘୁଚାପ ବର୍ଷା ଯୋଗୁଁ ରାଜ୍ୟର କେତେକ ନଦୀରେ ବନ୍ୟା ସ୍ଥିତି ହୋଇଛି। ସୁବର୍ଣ୍ଣରେଖା, ଜଳକା, ବୈତରଣୀ ଏବଂ ଗମ୍ଭୀରା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ତେଣୁ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ଯାଜପୁର ଏବଂ ମୟୂରଭଞ୍ଜ ଜିଲ୍ଲା ନଦୀ ପାର୍ଶ୍ୱବର୍ତ୍ତୀ ଗ୍ରାମଗୁଡ଼ିକୁ ବନ୍ୟାର ଭୟ ଦେଖାଯାଇଛି। ଚାରିଟି ଯାକ ନଦୀ ବିଭିନ୍ନ ସ୍ଥାନରେ ବିପଦ ସଂକେତ ଟପିଛନ୍ତି। ତେବେ ଉପର ମୁଣ୍ଡରେ ବର୍ଷା ହ୍ରାସ ହେଉଥିବାରୁ ବନ୍ୟା ସ୍ଥିତିରେ ସୁଧାର ଆସିବ ବୋଲି ମଧ୍ୟ କୁହାଯାଉଛି। ଅପରପକ୍ଷରେ ଆଜିଠାରୁ ରାଜ୍ୟରେ ବର୍ଷା ହ୍ରାସ ପାଇପାରେ। ତେବେ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। ଆସନ୍ତାକାଲିକୁ ଆହୁରି ହ୍ରାସ ପାଇବା ନେଇ ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ମଧ୍ୟ ସ୍ପଷ୍ଟ କରିଛନ୍ତି। ଅତିରିକ୍ତ ଷ୍ଟାଣ୍ଡିଂ କାଉନସିଲର ସମରେଶ ଜେନା ବହିଷ୍କୃତ। ଓଡ଼ିଶା ହାଇକୋର୍ଟର ଅତିରିକ୍ତ ଷ୍ଟାଣ୍ଡିଂ କାଉନସିଲର ଥିବା ରମେଶ ଜେନାଙ୍କୁ ଏହି ପଦରୁ ବହିଷ୍କାର କରାଯାଇଛି। ରାଜ୍ୟ ଆଇନ ବିଭାଗ ପକ୍ଷରୁ ଏହାକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଡଭୋକେଟ୍ ଜେନେରାଲ କାର୍ଯ୍ୟାଳୟ ପକ୍ଷରୁ ଏହାକୁ ନେଇ ରାଜ୍ୟ ଆଇନ ବିଭାଗକୁ ସୁପାରିଶ କରାଯାଇଥିଲା। ଏହାପରେ ଆଇନ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଶ୍ରୀ ଜେନା ଏହି ପଦରେ ପୂର୍ବ ସରକାର ସମୟରେ ନିଯୁକ୍ତି ପାଇଯାଇଥିଲେ। ବିଜେପି ସରକାର ଆସିବା ପରେ 2024 ଅକ୍ଟୋବରରେ ତାଙ୍କର ପୁନଃ ନିଯୁକ୍ତି ମଧ୍ୟ କରାଯାଇଥିଲା। ମାଞ୍ଚେଷ୍ଟର ଟେଷ୍ଟ ସଂଘର୍ଷ କରୁଛି ଭାରତ, ରାହୁଲ ଗିଲଙ୍କ ଉପରେ ଭରସା। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ର ଚତୁର୍ଥ ଦିନରେ ଖେଳ ଶେଷ ହୋଇଥିଲା। ଇଂଲଣ୍ଡର ପ୍ରଥମ ଇନିଂସରେ କରିଥିବା 669 ରନ୍ର ବିଶାଳ ସ୍କୋରକୁ ପିଛା କରି ଭାରତ ସଂଘର୍ଷ ଜାରି ରଖିଛି। ପ୍ରଥମ ଇନିଂସରେ 358 ରନ୍ରେ ଅଲ୍ ଆଉଟ୍ ହେବା ପରେ ଭାରତ ଦ୍ୱିତୀୟ ଇନିଂସରେ ଭଲ ପ୍ରଦର୍ଶନ କରିଛି। ଚତୁର୍ଥ ଦିନ ଖେଳ ସୁଦ୍ଧା ଭାରତ 2 ୱିକେଟ୍ ହରାଇ 175 ରନ୍ କରିଛି। କ୍ରିଜ୍ରେ କେଏଲ୍ ରାହୁଲ 87 ଏବଂ ଶୁଭମ ଗିଲ୍ 78 ଏବଂ ଅପରାଜିତ ରହି ଦଳକୁ ସମ୍ଭାଳି ନେଇଛନ୍ତି। ଭାରତ ଏବେ ମଧ୍ୟ ଇଂଲଣ୍ଡଠାରୁ 177 ରନ୍ର ପଛୁଆ ରହିଛି। ମ୍ୟାଚ୍କୁ ବଞ୍ଚାଇବା ପାଇଁ ଶେଷ ଦିନରେ ଏହି ଯୋଡ଼ି ଉପରେ ଦଳ ମଧ୍ୟ ନିର୍ଭର ରହୁଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।